ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି ଆଉ ହାପି ଧନତେରସ। ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ବେଳକୁ ତ ଧନତେରସ ପଳେଇଥିବ, ବଟ୍ କିଏ କ'ଣ ସପିଂ କଲେ ମୋତେ ନିହାତି କହିବେ। ମୁଁ କ'ଣ ସପିଂ କଲି ସେଇଟା ଆଗକୁ ଗଲେ ଆପଣମାନେ ଜାଣିପାରିବେ। ସକାଳର ଟାଇମ୍ ହେଇଥିଲା, ମୋ ମାନେ ପେଟରେ ପୁରା ଜଲ୍ଦି ଜଲ୍ଦି ପୁରା ସେ ଯେଉଁ ମୂଷା ଗୁଡ଼ା ଦୌଡ଼ୁଥିଲେ, କାହିଁକିନା ପ୍ରବଳ ଭୋକ। ଭୋକ ନ ସମ୍ଭାଳିକି ପାରିବି କି ଭାବିଲି କ'ଣ ବନେଇବି, କ'ଣ ବନେଇବି। ଯେତେବେଳେ ମୋତେ ବହୁତ ଭୋକ ଲାଗେ, ମୋ ପାଖରେ ଦୁଇଟା ଅପସନ୍ ଥାଏ, ଗୋଟେ ହେଉଛି ପୋହା ଆଉ ଗୋଟେ ହେଉଛି ବେସନ ଚିଲା। ବେସନ ଚିଲା ଖାଇ ଖାଇ ଟିକେ ବୋର୍ ଲାଗିଥିଲା, ଭାବିଲି ପୋହା ଟିକେ ବନେଇଦେବି। ଆଉ ପୋହାଟା ଏଇଠି ବତୁରେଇକି ରଖିକି ବ୍ରସ୍ ଫ୍ରସ୍ କଲା ବେଳକୁ ପୋହାଟା ବତୁରି ବି ଯାଇଥିଲା। ତ ଏଇଠି ଡ୍ରେସ୍ଟା ଅବଶ୍ୟ ଚେଞ୍ଜ କରିଦେଇଛି। ନିତ୍ୟ କାମ ମୋର କିଛି ବି ସରିନି, କାହିଁକିନା ସକାଳୁ ସକାଳୁ ଆଜିକାଲି ବାଙ୍ଗାଲୋରର କ୍ଲାଇମେଟ୍ଟା ଟିକେ ମାନେ ବହୁତ କ୍ଲାଉଡ଼ି କ୍ଲାଉଡ଼ି ହେଇକି ରହୁଛି ନା, ତ ସେଥିପାଇଁ ଭଲ ଲାଗିଲାନି। ତାପରେ ପୋହା ବନେଇଦେଲି। ବନେଇକି ଏଇଠି ମାଉସୀ ଆକ୍ଚୁଆଲି ମୋତେ ଫୋନ୍ କରିଥିଲେ, ତ ତାଙ୍କ ସହିତ ଗପି ଗପି ମୋର ଏଇସବୁ କାମ ବି ସରିଗଲା। ଆଉ ତାପରେ ମୁଁ ଭାବିଲି ଖାଇବା ଆଗରୁ ଘର କାମଟା ଆଗ ସାରିଦେବା, ମାନେ ଡାଇନିଂ ଟେବୁଲ୍ ଉପରଟା ଯାହା ସବୁ ପାଖାପାଖି ସଜେଇ ସାରିଲେଣି, ଡାଇନିଂ ଟେବୁଲ୍ ଉପରଟା ବାକି ଥିଲା। ମାନେ ମୁଁ ଗୋଟେ ଏମିତିଆ ପିଲା ନା, ଘର ସଜାସଜିରେ ନିଜକୁ ଏତେ ମାନେ ବିଜି ରଖିଦିଏ କି ମୋତେ ଭୋକ ଶୋଷ ବି ଜଣାପଡ଼େନି। ଦେଖନ୍ତୁ, ଏବେ ମୁଁ ଖାଇବି ବୋଲି କହିକି ବହୁତ ତରବରରେ ମାନେ ପୋହାଟା ବନେଇଲି। ତାପରେ ଭାବିଲି କି ନାଇଁ, ଡାଇନିଂ ଟେବୁଲ୍ଟା ଆଗ ମାନେ ରଖିଦେବା, ତାପରେ ସଜେଇକି ସାରିଲା ପରେ ଶାନ୍ତିରେ ବସିକି ଖାଇବି। ତ ଏଇଠି ପ୍ରଥମେ ଡାଇନିଂ ଟେବୁଲ୍ର ଉପରେ ଯାହା ବି କୁଡ଼ା କାଚଡ଼ା ସବୁ ଥିଲା ତାକୁ ବାହାର କଲି। ବାହାର କଲା ପରେ ଏଇଟାକୁ ଧୋଇଥିଲି, ବଟ୍ ତଥାପି ବି ଦେଖନ୍ତୁ, ଗୋଟେ ଅରେଞ୍ଜ ଆକ୍ଚୁଆଲି ପଚି ଯାଇଥିଲା ଡାଇନିଂ ଟେବୁଲ୍ ଉପରେ ଥାଇକି, ସେ ଅରେଞ୍ଜର ଦାଗଟା ଆକ୍ଚୁଆଲି ରହିଗଲା କେମିତି ଆଉ ଛାଡ଼ିଲାନି। ତ ମୁଁ ତାକୁ ହାଇଡ଼୍ କରିବା ପାଇଁ ଗୋଟେ ଏଇଠି ରନର୍ର ୟୁଜ୍ କରୁଛି। ଟେବୁଲ୍ ରନର୍ଟେ ଛୋଟିଆଟେ ଥିଲା ମୋ ପାଖରେ, ତାକୁ ୟୁଜ୍ ମାନେ କରିଦେଲି। ତାପରେ ଏବେ ଡାଇନିଂ ଟେବୁଲ୍ ସବୁ ଚେୟାର ଗୁଡ଼ାକୁ ଡ୍ରେସ୍ ପିନ୍ଧା ହେଉଛି, ଏବେ କଭର୍ ପିନ୍ଧା ହେଉଛି। ଏଇ କଭର୍ ଗୁଡ଼ା ଆକ୍ଚୁଆଲି ବହୁତ ବଢ଼ିଆ କାମ ଦିଏ, ମାନେ ଡାଇନିଂ ଟେବୁଲ୍ର କିଛି ବି ଡ୍ୟାମେଜ୍ ଫ୍ୟାମେଜ୍ ହେବନି, ତାପରେ ଆଉ କାମ ବି ଆପଣମାନଙ୍କର ହେଇଯିବ। ତାପରେ ଏବେ ସଜେଇବା ଜିନିଷ, ଆଉ ବହୁତ ବଢ଼ିଆ ସେ ସିମ୍ପଲ୍ ଭାବରେ ରଖିଛି ଡାଇନିଂ ଟେବୁଲ୍ଟାକୁ, ଆଉ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ହେଉଛି ଆମର ବାହାରର ଲୁକ୍, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି କି ବାହାରଟା କେମିତି ଦେଖାହେଉଛି। ତ ଆଉ କିଛି କିଛି ଏଇଠି ଚେଞ୍ଜେସ୍ କରିଛି, ଗୋଟେ ଷ୍ଟୁଲ୍ଟେ ରଖିଛି, ତା ଉପରେ ଉର୍ଲି ରହିବ, ସେଇ ସବୁ ଦେଖିବାକୁ ମିଳିବ ଆପଣମାନଙ୍କୁ ଦିୱାଲି ବ୍ଲଗ୍ରେ। ତ ଏମିତି ଭାବରେ ଆମର ଯେଉଁ ତୋରଣ ବି ଆସିଥିଲା ଯେଉଁଟା, ସେଇଟା ପଣ୍ଡାବାବୁ ଲଗେଇ ଦେଉଛନ୍ତି। ତ ଏଇଠି ମୋର ରୋଷେଇ ବି ଚାଲିଛି, ଭାତ ଆଉ ଡାଲି ବନେଇଛି, ଭେଣ୍ଡି ଭଜା ଅଲରେଡ଼ି ମାନେ କଟାକଟି କରିକି ରଖାହେଇଛି, ତାକୁ ଭେଣ୍ଡି ଭଜାଟା ବନେଇଦେଲେ ମୋର କାମ ସରିଯିବ। ତାପରେ ମୁଁ ଆଉଥରେ ପୁଣି ଯାହା ବି ଘର ସଜାସଜି ବାକି ଅଛି ସେଇ ସବୁ ଟିକେ ଟାଇମ୍ ଇନଭେଷ୍ଟ କରିବି। ପୂଜାପୂଜିର ଜିନିଷ ଗୁଡ଼ା ବି ଧୋଇକି ଏଇଠି ଶୁଖେଇ ଦେଇଛି ବାହାରେ, କାହିଁକିନା ଏଇସବୁ ଜିନିଷ ନା ବହୁତ ଟାଇମ୍ ଟେକିଂ ଲାଗେ। ଭିଡ଼ିଓ ମାନେ କରି କରି ଏଇସବୁ ଜିନିଷ ମ୍ୟାନେଜ୍ କଲା ବେଳକୁ ଟିକେ ମୋତେ କଷ୍ଟ ହେଉଥିଲା, ସବୁ ଏଙ୍ଗଲରୁ ଦେଖିବାକୁ ପଡ଼ୁଥିଲା। ତାପରେ ଆସିବା ଏବେ ସେଣ୍ଟର ଟେବୁଲର ବାରି। ସେଣ୍ଟର ଟେବୁଲଟା ଦେଖନ୍ତୁ, ଏବେ ଏମିତି ରଖିଦେଉଛି ଗୋଟେ ଟ୍ରେ, ଯେଉଁଟାକି ମୋ ପାଖରେ ସବୁ ଆଗରୁ ଥିଲା, କେଉଁଠି କ'ଣ କରିକି ମୁଁ ଟିକେ ମ୍ୟାନେଜ୍ କରିଦିଏ, ଯେଉଁଥିରେ କି ଗୋଟେ ନୂଆ ଲୁକ୍ ଆସିବ। ତା ଉପରେ ଗୋଟେ ଆଇକିଆରୁ ଆଣିଥିଲି ଫ୍ଲାୱାର ବେସ୍ରେ, ସେଇଟାକୁ ରଖିଦେଉଛି, ଗୋଟେ କ୍ୟାଣ୍ଡେଲ୍ ରଖିଦେଉଛି, ତାପରେ ଗୋଟେ କାଚ ବାଉଲରେ ଲାଇଟିଂ ରଖୁଛି। ଦୀପାବଳି ମାନେ ତ ଅଲ୍ ଏବାଉଟ୍ ଲାଇଟିଂ ହିଁ, ଯାହା ବି ହେଉଛି ହଉ, ଯୁଆଡ଼େ ବି ଲାଇଟିଂ ଲଗେଇବେ ଘର ସେତେ ସୁନ୍ଦର ଲାଗିବ। ତ ଏଇଠି ସେଇ ସବୁ ସଜାସଜା କରିଦେଉଛି। ଚାଲନ୍ତୁ ଏବେ ଦେଖିନେବା ଗୋଟେ ଫାଇନାଲ୍ ଲୁକ୍ କେମିତି ଦେଖାହେଉଛି ଘର।
ତ ଏଇଠି ଦେଖନ୍ତୁ, ଏବେ ଆସିଯାଇଛୁ ଆମେ ଧନତେରସର ସପିଂ କରିବା ପାଇଁ। ସାଙ୍ଗରେ ଆସିଛନ୍ତି ରାଜା ଆଉ ରାଣୀ। ତ ଏଇଠି ସବୁ ଆମେମାନେ ଦୋକାନ ବାହାରେ ହିଁ ଛିଡ଼ା ହେଇଛୁ। ଯିବୁ ଏବେ ବିବି ଜୁଏଲର୍ସ। ତ ବିବି ଜୁଏଲର୍ସ ଆକ୍ଚୁଆଲି ଆମ ଘର ଟିକେ ପାଖରେ ହିଁ, ତ ସେଥିପାଇଁ ପଳେଇଥିଲୁ। ନହେଲେ ଆଜି ଯାହା ଭିଡ଼ ଥାଏ ନା, ବାହାରକୁ କୁଆଡ଼େ ଯିବା ହିଁ ଇମ୍ପସିବଲ୍। ତ ଦେଖିକି ସେ ଦୋକାନ ପୁରା ଡର ଲାଗିଥିଲା କି କ'ଣ ନେବୁ। ବାକି ଆମର ସେମିତି କିଛି ମାଇଣ୍ଡରେ ପ୍ରିପାରେସନ୍ ନଥିଲା। ତ ଏଇଠି ସିଲଭର ରିଙ୍ଗ କିଛି ନେଉଛୁ। ତ ଏଇଟା ମୁଁ ମୋ ପାଇଁ ଚଏସ୍ କରିଛି, ନେବି ନା ନାହିଁ ସେଇଟା ବି ଜଣା ନାହିଁ ଏବେ ପର୍ଯ୍ୟନ୍ତ। ତ ଏଇଟା ଗୋଟେ ପଣ୍ଡାଙ୍କୁ ଦେଖାଉଥିଲି ଭଲ ଲାଗୁଛି କି ନାହିଁ। ଏତିକି କଲେକ୍ସନ୍ ହିଁ ତାଙ୍କ ପାଖରେ ଥିଲା, ଆଉ ସେଇ କଲେକ୍ସନ୍ରୁ ମୋତେ ଏଇଟା ହିଁ ବହୁତ ବଢ଼ିଆ ଲାଗୁଥିଲା। ଆଉ ସାଇଜ୍ ମଧ୍ୟ, ମୋର ଆକ୍ଚୁଆଲି ଆଙ୍ଗୁଠି ସାଇଜ୍ ବହୁତ ପତଳା, ତ ସେଥିପାଇଁ ମୁଦି ମିଳେନି ମୋ ଆଙ୍ଗୁଠିକୁ। ଆଉ ମାନେ ହାତଟା ବଡ଼ ବଡ଼, କିନ୍ତୁ ଆଙ୍ଗୁଠିର ସାଇଜ୍ଟା ବହୁତ ଛୋଟ। ତ ସେଥିପାଇଁ ଦେଖି ଚାହିଁକି ମୋତେ ମୁଦି ଚଏସ୍ କରିବାକୁ ପଡ଼େ। ଯେଉଁଟା ଭଲ ଡିଜାଇନ୍ ଥିବ ସେଇଟା ମୋ ଆଙ୍ଗୁଠିକୁ ହେଉନଥିବ, ଯେଉଁଟା ମାନେ ଭଲ ଲାଗୁନଥିବ ସେଇଟା ହେଉଥିବ। ଏମିତିଆ ଭାବରେ ସବୁବେଳେ କନଫ୍ୟୁଜନ୍।
ଆମେ ଆସିଥିଲୁ ଧନତେରସର ସପିଂ ପାଇଁ, ଛୋଟ ମୋଟ କିଛି ସପିଂ ହେଇଗଲା। ଏବେ ଭାବୁଛୁ କି ଆଗକୁ ଯିବୁ ବୋଲି। ଚାଲ ଚାଲ ପଳେଇବା ନା।
ହ୍ୟାଲୋ, ତ ଆଜି ହେଉଛି ନେକ୍ସଟ ଡେ, ଆଉ ମୁଁ କାଲି ଆକ୍ଚୁଆଲି ଆପଣମାନଙ୍କ ସହିତ ଆଉ କିଛି ଭିଡ଼ିଓ ସେୟାର କରିପାରିଲିନି, କାହିଁକିନା ଆସୁ ଆସୁ ପାଖାପାଖି 7:30 8ଟା ଏମିତି ହେଇଯାଇଥିଲା। ତାପରେ ବହୁତ ଥକା ଯେହେତୁ ଲାଗୁଥିଲା ନା, ମୁଁ ମାନେ ଟିକେ ରେଷ୍ଟ କରିଥିଲି ଖାଇବା ପିଇବା କରିକିରି, ଆଉ ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ତ ମୁଁ ଭାବିଲି କି ଆଜି ଯେହେତୁ ଛୁଟି ଦିୱାଲି, ତ ଆପଣ ସମସ୍ତଙ୍କୁ ହାପି ଦିୱାଲି। ମୁଁ ଜାଣିନି ଭିଡ଼ିଓଟେ ପହଞ୍ଚିଲା ବେଳକୁ ଆପଣମାନଙ୍କର ଦିୱାଲି ସରିଯାଇଥିବ, ମୋର ବି ସରିଯାଇଥିବ ବୋଧେ। ବାକି ଭାବୁଛି ଆପଣମାନେ ବହୁତ ବଢ଼ିଆ ସେ ଦୀପାବଳି ସେଲିବ୍ରେସନ୍ କରିଥିବେ, ଆଉ ମୁଁ ମଧ୍ୟ କାଲି ଭଲ ସେଲିବ୍ରେସନ୍ କରିବି ବୋଲି ମୋର ଆଶା, ଭଗବାନ କରନ୍ତୁ। ତ ଘର ସଜାସଜି ତ ସବୁ ଦେଖିଲେ, ବହୁତ କଷ୍ଟ ଲାଗିଛି ଏଥରକ ଘର ସଜାସଜିରେ, ମାନେ ତଳକୁ ଉପରକୁ ତଳକୁ ଉପରକୁ। କାଲି ତ ଅବସ୍ଥା କ'ଣ ହବ ମୁଁ ଜାଣିନି, କାହିଁକିନା କାଲି ଘର ପୂଜା ସହିତ ମାନେ ସେ ଯେଉଁ ପିତୃ ଶ୍ରାଦ୍ଧ ଟାଇପ୍ର ସେଇ ସବୁ ହବ, ରୋଷେଇ ବାସ ସବୁ ରହିବ, ଘର ଡେକୋରେସନ୍, ତ ସେଇ ସବୁ କାଲିର ଅବସ୍ଥା କ'ଣ ହବ ମୁଁ ଜାଣିନି। ବଟ୍ ଏବେ ପର୍ଯ୍ୟନ୍ତ ଯେତିକି ମୁଁ ସଫା କରିକି ସଜେଇଛି, ମୋ ଅବସ୍ଥା ପୁରା ବେଣ୍ଡ ବାଜିଗଲାଣି, ବହୁତ ଥକା ଲାଗୁଛି। ବଟ୍ କିଛି ନାହିଁ, ଗୋଟେ ଫାଷ୍ଟ ଥର ଦୀପାବଳି କରିବି ନା, ମନ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଅଛି, ଆଉ ଭାବୁଛି ସବୁ କିଛି ଭଲରେ ହବ। ତ ଆଜି କାଲି ଯେହେତୁ ଧନତେରସ ଥିଲା, କାଲି ଆମେ ରାତିରେ ଆସୁ ଆସୁ ତ ଟିକେ ଲେଟ୍ ହେଲା। ତାପରେ ମୋତେ 9:30ରେ ଗୋଟେ ପାର୍ସଲ ରିସିଭ୍ ହେଇଥିଲା, ବଟ୍ ମୁଁ ସେ ହାଲତରେ ନଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ମୁଁ ଭାବିଲି କି କାଲି ସେୟାର କରିଦେବି। ବହୁତ ବଢ଼ିଆ ଜିନିଷଟେ ମୁଁ ଅର୍ଡ଼ର କରିଥିଲି, ବଟ୍ ଧନତେରସରେ ଆସିକି ପହଞ୍ଚିଥିଲା। ମୁଁ ଜାଣିନି ଆଉ ଧନତେରସରେ ତ ହେଇପାରିବନି, ମାନେ ପଳେଇଲା। ଦୀପାବଳିରେ ଦେଖିବା ଏଇଟାକୁ ପୂଜା କରିବି କି ପିନ୍ଧି ତ ପାରିବିନି, କାହିଁକିନା ଆର କିଛି ବି ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀଟେ ମୁଁ ଆମାଜନରୁ ଅର୍ଡ଼ର କରିଥିଲି, ଆଉ ଆମାଜନରେ ଯେଉଁ ଏବେ ଚାଲିଥିଲା ସବୁ ସେଲ୍ ଫେଲ୍ ନା, ସେଇଥିରୁ ମୁଁ ଅର୍ଡ଼ର କରିଥିଲି। ତ ଆସିକି ପହଞ୍ଚି ଯାଇଛି। ବହୁତ ସୁନ୍ଦର ଶାଢ଼ୀଟେ। ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ ଶାଢ଼ୀଟାର ଲୁକ୍ ବହୁତ ବଢ଼ିଆ ଅଛି। ତ ଏଇ ଯେଉଁ ଶାଢ଼ୀଟାର ପ୍ରାଇସ୍ ବହୁତ କମ୍ ଥିଲା, ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନଙ୍କୁ ଇଚ୍ଛା ନେଇପାରିବେ। କଲର୍ ଅପସନ୍ ଆପଣମାନଙ୍କୁ ବହୁତ ସାରା ମିଳିଯିବ। ଗୋଟେ ବନାରସୀ ପ୍ୟାଟର୍ନର ଶାଢ଼ୀ, ମୋ ପାଖରେ କାଞ୍ଜିପୁରମ ଏଇସବୁ ଶାଢ଼ୀ ବହୁତ ଥିଲା, ବାକି ବନାରସୀ ପ୍ୟାଟର୍ନର ଶାଢ଼ୀ ନଥିଲା। ଆଉ କଲର୍ଟା ଦେଖନ୍ତୁ କେତେ ବ୍ରାଇଟ୍ ହେଇଛି। ମୋତେ ଏମିତି ପିଙ୍କ କଲର୍ର ଶାଢ଼ୀ ଆକ୍ଚୁଆଲି ଦରକାର ଥିଲା। ତ ମୁଁ ଭାବିଲି କି କେଉଁ କଲର୍ ନେବି, କେଉଁ କଲର୍ ନେବି, ତାପରେ ଭାବିଲି ପିଙ୍କ କଲର୍ ହିଁ ନେଇଯିବା। ପିଙ୍କ କଲର୍ର ଅଲରେଡ଼ି ମୋ ପାଖରେ ଶାଢ଼ୀ ଅଛି, ବଟ୍ ଫିର୍ ବି ମୋତେ ଭଲ ଲାଗେ ପିଙ୍କ କଲର୍ଟା, ଟିକେ ବ୍ରାଇଟ୍ ବ୍ରାଇଟ୍ ଲାଗେ ନା, ବହୁତ ଭଲ ଲାଗେ। ତ ଭାବିଲି କି ନେଇଯିବି, ତ ଏଇଟା ସେଥିପାଇଁ ନେଇଛି। ଆଉ କେବେ ପିନ୍ଧିବି କ'ଣ ମୁଁ ଜାଣିନି, ବାକି ଭଲ ଲାଗିଲା ତ ନେଇଗଲି। ଆର ଆଞ୍ଚଳଟା ହେଉଛି ଏଇଟା, ଆପଣମାନେ ଦେଖନ୍ତୁ, ଆଞ୍ଚଳଟାରେ ଏମିତି ଟାସଲ ସବୁ ଲାଗିଛି। ଆଉ ପୁରା ବଡ଼ିଟାର ଯଦି କଥା କହିବି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଖୋଲିକି, ତ ଗୋଟେ ଆଇଡ଼ିଆ ଆସିଯିବ। ତ ଏଇଟା ହେଉଛି ପୁରା ବଡ଼ିଟା। ପୁରା ବଡ଼ିଟା ଆପଣମାନଙ୍କୁ ଏମିତିଆ ମିଳିଯିବ। ବହୁତ ବଢ଼ିଆ ସେ ଯେଉଁ ଗୋଲ୍ଡେନ୍ କଲର୍ର ଥ୍ରେଡ୍ ୱାର୍କ ହେଇଛି ନା, ବହୁତ ବଢ଼ିଆ ହେଇଛି। ଆର ଯେଉଁ ବ୍ଲାଉଜର କଣ୍ଟ୍ରାଷ୍ଟ କଲର୍ ହେଲା ଗ୍ରୀନ୍, ଗ୍ରୀନ୍ କଲର୍ର ବ୍ଲାଉଜ ଆପଣମାନଙ୍କୁ ମିଳିଯିବ। ଏଇଟା ହେଉଛି ବ୍ଲାଉଜର କଲର୍ଟା, ଆଉ ବ୍ଲାଉଜରେ ବି ବହୁତ ସାରା କାମ ହେଇଛି, ତ ସେଥିପାଇଁ ମୋତେ ଏଗେନ୍ ବହୁତ ବଢ଼ିଆ ଲାଗିଥିଲା। ଏଇଟା ହେଉଛି ବ୍ଲାଉଜଟା, ଦେଖନ୍ତୁ, ଏଇଟା ହେଉଛି ପୁରା ବ୍ଲାଉଜଟା। ବ୍ଲାଉଜଟା ବି ବହୁତ ବଢ଼ିଆ ଅଛି। ତ ଓଭରାଲି ଶାଢ଼ୀର ପ୍ରାଇସ୍ ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଅଫଲାଇନରେ ଏତେ କମ୍ ଟଙ୍କାରେ ତ ମିଳିବନି। ଆଉ ତାପରେ ଆଉ ଗୋଟେ ବି
ପାର୍ସଲ ଆସି ଏଇଟା 2 ଦିନ ହେଲାଣି ଆସିଯାଇଥିଲା, ଏମିତି ହିଁ ମଗେଇ ଦେଇଥିଲି। ଆଜିକାଲି ସବୁ ଟ୍ରେଣ୍ଡରେ ଚାଲିଛି କୋର୍ଡ ସେଟ୍, ତ ମୁଁ ଭାବିଲି ଗୋଟେ କୋର୍ଡ ସେଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି। ତ ଏଇଟା ଗୋଟେ ହ୍ୱାଇଟ୍ ଆଉ ତା ସହିତ ଟିକେ ମଲ୍ଟି କଲର୍ର ଅଛି, ତ ସେଇଟା ମଗେଇଥିଲି। ଯଦି କ୍ୱାଲିଟି କଥା କହିବି, କ୍ୱାଲିଟି ଓକେ ଓକେ ଅଛି, ମାନେ ଆପଣମାନଙ୍କୁ ଟିକେ ପଲିଷ୍ଟର ୱାଇଜ୍ କପଡ଼ା ମିଳୁଛି, କଟନ୍ ନାହିଁ ଏଇଟା। ମୁଁ କଟନ୍ ଭାବିଥିଲି, ବଟ୍ ପଲିଷ୍ଟର ଟାଇପ୍ର କପଡ଼ା ମିଳୁଛି। ବଟ୍ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍, ଲୁକ୍ ୱାଇଜ୍ ବି ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ତାର ଟପ୍ସଟା, ଏମିତିଆ ରହୁଛି। ଆଉ ଏମିତି ଆପଣମାନଙ୍କୁ ମୁଁ କିନ୍ତୁ ଆପଣମାନଙ୍କୁ ସଜେଷ୍ଟ କରିବି, ଯେତିକି ଆପଣମାନଙ୍କର ସାଇଜ୍ ଫିଟିଂ ହେଉଛି ନା, ତାର ଗୋଟେ ସାଇଜ୍ ଲାର୍ଜ ନିଅନ୍ତୁ, ମାନେ ବଡ଼ ନିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ପିନ୍ଧିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗିବ। ତ ଏଇଟା ହେଉଛି ଉପର ଟପ୍ସଟା। ତାପରେ ଏଇଟା ହେଉଛି ପ୍ୟାଣ୍ଟଟା। ପ୍ୟାଣ୍ଟଟା ମଧ୍ୟ ବହୁତ ବଢ଼ିଆ ଅଛି, ଢିଲା ଢିଲା ପ୍ୟାଣ୍ଟଟା। ତ ପିନ୍ଧିବା ପାଇଁ, କୁଆଡ଼େ ଟ୍ରାଭେଲ୍ କରିବା ପାଇଁ ବହୁତ ମୋତେ ବଢ଼ିଆ ଲାଗିଲା। ତ ମୁଁ ଭାବିଲି କି ଘରେ ହଉ କି ବାହାରେ ହଉ, ଯୁଆଡ଼େ ଗଲେ ବି ମୁଁ ପିନ୍ଧିପାରିବି, ତ ସେଥିପାଇଁ ନେଇଯାଇଛି। ଆଉ ଗୋଟେ କାଲି ଶାଢ଼ୀ ସହିତ ବଢ଼ିଆ ଜିନିଷଟେ ରିସିଭ୍ ହେଇଛି, ଯେଉଁଟାକି ହେଉଛି ମାମା ଆର୍ଥର ଫାଉଣ୍ଡେସନ୍। ମୁଁ ମାମା ଆର୍ଥର ଫାଉଣ୍ଡେସନ୍ କେବେ ଟ୍ରାଏ କରିନଥିଲି, ତ ଏଥରକ ମାମା ଆର୍ଥର ଫାଉଣ୍ଡେସନ୍ ବି ଟ୍ରାଏ କରିବି। ଆର ପ୍ୟାକେଜିଂଟା ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ଯେଉଁ ଫାଉଣ୍ଡେସନ୍ର ପ୍ୟାକେଜିଂଟା ଦେଖନ୍ତୁ, ଏମିତିଆ କିଛି ଅଛି ଫାଉଣ୍ଡେସନ୍ଟା। ମୁଁ ଯେଉଁ ସେଟ୍ ନେଇଛି ନା, ସେଇଟା ହେଉଛି ସେଟ୍ ନମ୍ବର 8, ନ୍ୟାଚୁରାଲ୍ ଗ୍ଲୋ। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଟ୍ ନମ୍ବର 8, ନ୍ୟାଚୁରାଲ୍ ଗ୍ଲୋ। ଆଉ ଆ ଭିତରେ ଆପଣମାନଙ୍କୁ ଏମିତିଆ ଗୋଟେ ଆପ୍ଲିକେଟର ମଧ୍ୟ ମିଳିଯାଉଛି, ଯେଉଁଥିରେ କି ଆପଣମାନେ ଆରାମସେ ମୁହଁରେ ଲଗେଇ ପାରିବେ। ତ ମୋତେ ଏତେ ଫ୍ଲଲେସ୍ ଲୁକ୍ ଦରକାର ନଥିଲା, ମାନେ ଗୋଟେ ନ୍ୟାଚୁରାଲ୍ ଯେମିତି ଗୋଟେ ଗ୍ଲୋ ଆସୁଥିବ ମୁହଁରେ, ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା। ପ୍ରାଇସ୍ ଟିକେ ଆପଣମାନଙ୍କୁ ଅଧିକ ଲାଗିପାରେ, ବଟ୍ ବହୁତ ଦିନ ପର୍ଯ୍ୟନ୍ତ ପଳେଇବ। ତ ଏଇଟା ହେଉଛି ମାମା ଆର୍ଥର ଫାଉଣ୍ଡେସନ୍। ତାପରେ ଯଦି ଆପଣମାନେ ଫାଉଣ୍ଡେସନ୍ ଯଦି ଲଗାଉନାହାନ୍ତି ନା, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି, ଯେଉଁଟାକି ହେଉଛି ବିବି କ୍ରିମ୍, ଟିଏନ୍ଡବ୍ଲ୍ୟୁର ବିବି କ୍ରିମ୍। ମୁଁ ଏଇଟା ବହୁତ ୟୁଜ୍ କରେ, ମାନେ ଫାଉଣ୍ଡେସନଟା ବ୍ଲେଣ୍ଡ କରିବା ପାଇଁ, ତା ଉପରେ କମ୍ପାକ୍ଟ ଲଗାଇବା ପାଇଁ। ଯଦି ବି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ସେଇ ସବୁକୁ ଟିକେ ମାନେ ଆଭଏଡ଼ କରିବା ପାଇଁ ଆପଣମାନେ ବିବି କ୍ରିମ୍ ୟୁଜ୍ କରିପାରିବେ ଟିଏନ୍ଡବ୍ଲ୍ୟୁର। ଟିଏନ୍ଡବ୍ଲ୍ୟୁର ବିବି କ୍ରିମ୍ଟା ବହୁତ ବଢ଼ିଆ ଲାଗେ ମୋତେ, ଆଉ ଏଇଟା ବହୁତ ଥର ମୁଁ ୟୁଜ୍ କରିଛି। ମାନେ ଏଇଟା ମଧ୍ୟ ମୋର 3 ନମ୍ବରର ମାନେ ପାଉଚଟା, ତ ଅଲରେଡ଼ି ଦୁଇଟା ମୁଁ ଖତମ କରିସାରିଲିଣି। ତାପରେ ଗୋଟେ ପରଫ୍ୟୁମ୍ ନେଇଛି ନୂଆ, ଏଇଟା ହେଉଛି ସିକ୍ରେଟ୍ ଟେମ୍ପଟେସନର ଡ୍ରିମ୍। ଇଏଟା ବହୁତ ବଢ଼ିଆ ମାଇଲ୍ଡ ଫ୍ରେଗନେନ୍ସ ଆର। ମୋର ସିକ୍ରେଟ୍ ଟେମ୍ପଟେସନର ବହୁତ ସାରା ଫ୍ଲେଭର ମୋ ପାଖରେ ଅଛି। ଏଇଟା ହେଉଛି ମାଇଲ୍ଡ, ଟିକେ ମାନେ ଧିମି ଧିମି ସା ବାସ୍ନା ଆସିବ, ତ ମୋତେ ବହୁତ ବଢ଼ିଆ ଲାଗିଲା। ଏତେ ଷ୍ଟ୍ରଙ୍ଗ ସ୍ମେଲ୍ ହେଲେ ମୋତେ ଭଲ ଲାଗେନି, ତ ବହୁତ ବଢ଼ିଆ ବାସ୍ନା ଆର, ତ ଏଇଟା ନେଇଛି। ୟାର ବି ସବୁଗୁଡ଼ା ଲିଙ୍କ ଦେଇଦେବି। ଏବେ ଚାଲନ୍ତୁ ମେନ୍ ଟପିକକୁ ଆସିବା କି ଧନତେରସରେ ମୁଁ କ'ଣ ସପିଂ କଲି। ଆପଣମାନଙ୍କୁ ତ ଦେଖେଇଥିଲି, ଯେଉଁମାନେ ଭିଡ଼ିଓରେ ଗେସ୍ କରିଦେଇଥିବେ ସେମାନେ ଗେସ୍ କରିଦେଇଥିବେ, ବଟ୍ ଏଇଟା ଥିଲା ମୋର ଧନତେରସର ସପିଂ, ଗୋଲ୍ଡ ସପିଂ, ଯେଉଁଟାକି ଗୋଲ୍ଡ କହୁଛି, ସିଲଭର ସପିଂ। ଗୋଲ୍ଡ ଆଉ ଏଥରକ କିଣି ହେଲାନି, କାହିଁକିନା ଗୋଲ୍ଡ ଏକରେ ତ ମୁଁ ମାଇଣ୍ଡ ସେଟ୍ ସେମିତି କିଛି କରିକି ଯାଇନଥିଲି। ଖାଲି ଏମିତି ଗୋଟେ ଆମେ ମାନେ ରାଜା ଫୋନ୍ କଲା କି ଚାଲ ଯିବା, ତ ମୁଁ ହଠାତ୍ରେ ବାହାରି ଗଲି। ମୋର ସେମିତି କିଛି ମାଇଣ୍ଡରେ ପ୍ରିପେୟାର ନଥିଲା କି ଏଇଟା ଆଣିବି, ସେଇଟା ଆଣିବି, କାହିଁକିନା ଗୋଲ୍ଡ ଗୋଟେ ଏମିତିଆ ଜିନିଷ, ଗୋଟେ ବହୁତ ବଡ଼ ଗୋଟେ ଆମାଉଣ୍ଟ ଜିନିଷଟେ, ଆପଣମାନଙ୍କୁ ଟିକେ ମେଣ୍ଟାଲି ତ ପ୍ରିପେୟାର ହେବାକୁ ପଡ଼ିବ। ହଠାତ୍ରେ ଯାଇକି ଥୋଡ଼ି ନା କିଣିପାରିବେ। ତ ସେଥିପାଇଁ ଏବେ କିଛି ଆଉ ନାହିଁ। ଆଗକୁ ବର୍ଥଡେ ଆସୁଛି, ଆଞ୍ଜେଲର ବର୍ଥଡେ ଆସୁଛି, ତ ଦେଖିବା ମେ ବି ସେଇ ଟାଇମ୍ରେ। ବାକି ଏବେ ତ ଫିଲହାଲ ପାଇଁ ଏଇଟା ହେଉଛି ମୋର ସପିଂ। ଆଉ ମାନେ silver earrings, sorry, silver ring ମୋତେ ଆକ୍ଚୁଆଲି ଦରକାର ଥିଲା। ମୋତେ ମାନେ ସମସ୍ତଙ୍କୁ ଦେଖିକି ବହୁତ ଇଚ୍ଛା ହେଉଥିଲା। ଆର ବି ନା ଅନଲାଇନ୍ ଲିଙ୍କ ଆପଣମାନଙ୍କୁ ଯଦି ମିଳିବ ମୋତେ ମାନେ ଦେଇଦେବି। ଏମିତିଆ ମୁଁ ଦେଖିଥିଲି ଆମାଜନରେ ଥିଲା, ମାନେ ପୁରା ତ ସେମ୍ ନାହିଁ, ବାକି ଏମିତି ବ୍ଲୁ ଷ୍ଟୋନ୍ରେ ସିଲଭର ରିଙ୍ଗସ୍ ଗୁଡ଼ା ଥିଲା। ମୁଁ ଯଦି ପାରିବି ଆପଣମାନଙ୍କୁ ଲିଙ୍କ ଦେଇଦେବି। ତ ଏଇଟା ହେଲା ମୋର ଧନତେରସର ସପିଂ। ତାପରେ ଆକ୍ଚୁଆଲି ଆମେ ମାନେ ବିଶାଲ ଯାଇଥିଲୁ। ମୁଁ କହିଥିଲି ଭିଡ଼ିଓରେ କି ଆମେମାନେ ଚାଲି ଚାଲି ଆଗକୁ ଯାଉଛୁ, ତ ଆଗରେ ପଡ଼ିଥିଲା ବିଶାଲ। ବିଶାଲରୁ ଆଣିଲି ଆମର ଡୋରମ୍ୟାଟ୍, ଯେଉଁଟାକି ଦୀପାବଳି ପାଇଁ। ଏଇଟା ହେଉଛି ଡୋରମ୍ୟାଟ୍, ଦୁଇଟା କଲର୍ ଆଣିଛି, ଗୋଟେ ଅଲରେଡ଼ି ପକେଇ ସାରିଛି କିଚେନରେ, ଆଉ ଏଇଟା ହେଉଛି ବେଡ଼ରୁମ୍ ପାଇଁ। ଏମିତି ହିଁ ନର୍ମାଲି ଧରିକି ପଳେଇ ଆସିଲି। ଆଉ ଗୋଟେ ହେଉଛି ଏଇଟା ଫ୍ରଣ୍ଟ ଡୋରରେ ପକେଇବା ପାଇଁ, ଏଇଟା ହେଉଛି ଗୋଟେ ଡୋରମ୍ୟାଟ୍। ତାପରେ ପଣ୍ଡା ବାବୁ ଆଣିଲେ ଗୋଟେ ଟି ସାର୍ଟ, ଯେଉଁଟାକି ସେ ମନା କରୁଥିଲେ, ମୁଁ ବାଧ୍ୟ ହେଇକି ଆଣିଲି ବୋଲି ମୁଁ ଗାଳି ଶୁଣୁଛି ଏବେ ପର୍ଯ୍ୟନ୍ତ। ଏଇଟା ହେଉଛି ପଣ୍ଡା ବାବୁଙ୍କର ଟି ସାର୍ଟ, ହ୍ୱାଇଟ୍ କଲର୍ଟେ। ବାସ୍ ସେତିକି ଛୋଟ ମୋଟ ସପିଂ ଥିଲା। ଆଉ ଆଞ୍ଜେଲ ଦୀପାବଳି ଗିଫ୍ଟ, ଦୀପାବଳି ଗିଫ୍ଟ କହିକି ତା ପାଇଁ ଗୋଟେ ଆମେମାନେ I think 49 କି 50 ରୁପିସ୍ର ଗୋଟେ କମ୍ପାସ୍ ବକ୍ସ, ମାନେ ପେନସିଲ୍ ବକ୍ସ ତା ପାଇଁ ନେଇକି ଆସିଛୁ। ବାସ୍ ସେତିକି।
ଏତିକି ଥିଲା ମୋର ଧନତେରସର ସପିଂ। ଆଉ ମୋ ଭାଉଜ ନେଲା ଗୋଟେ ଛୋଟିଆ ଛୋଟିଆ ଗୋଡ଼ ମୁଦି। ସିଏ ବି କିଛି ସେମିତି ଗୋଲ୍ଡ ଫୋଲ୍ଡ ତାର ବି ସେମିତି କିଛି କିଣିବାର ନଥିଲା। ତ ମୁଁ ଯେହେତୁ ରିଙ୍ଗ କିଣିଲି, ସିଏ ରିଙ୍ଗ ଏତେ ପସନ୍ଦ କରେନି ପିନ୍ଧିବା, ତ ଗୋଡ଼ ମୁଦି ଦୁଇଟା ନେଲା। ଏଇଠିକି ଏଇଠିକି ଟିକେ ଟିକେ ହେଇଗଲା, 350 ନା 400 ଟଙ୍କା ଖଣ୍ଡେ ହେଇଗଲା। ତ ବାସ୍ ଏତିକି ଥିଲା ଆମର ସପିଂ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆପଣମାନଙ୍କର ଦୀପାବଳି ଯଦି ସେଲିବ୍ରେସନ୍ ହେଇଯାଇଥିବ ଭିଡ଼ିଓ ଦେଖିଲା ବେଳକୁ, ତ ପ୍ଲିଜ୍ ମୋତେ ଇନଷ୍ଟାରେ ଫଲୋ କରିକି ନିଶ୍ଚୟ ଭାବରେ ଫଟୋ ପଠେଇବେ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। Bye bye, take care and stay happy.